ଉତ୍କଳ ସାମ୍ବାଦିକ ବାଲେଶ୍ୱର ଶାଖାର ବାର୍ଷିକ ଉତ୍ସବ କାର୍ଯ୍ୟକାରିଣୀ ସମ୍ମିଳନୀ। ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସମ୍ମିଳନ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଗତ 17 ତାରିଖଠାରୁ ବାହାନଗାର ଭେନସ୍ କ୍ୟାମ୍ପନରେ ଅନୁଷ୍ଠିତ ହୋଇ 18 ତାରିଖରେ ଉଦଯାପିତ ହୋଇଯାଇଛି। 18 ତାରିଖ ରବିବାର ଦିନ ବାହାର ଜିଲ୍ଲାରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ଆମ ଜିଲ୍ଲାର ସାମ୍ବାଦିକମାନଙ୍କ ଗହଣରେ ମଣିନାଗେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଚାନ୍ଦିପୁର ରାଧାକୃଷ୍ଣ ମନ୍ଦିର, ଇଞ୍ଚୁଡ଼ିର ଶହୀଦ ସ୍ମୃତି ପୀଠ ଆଦି କ୍ଷେତ୍ର ପ୍ରଦର୍ଶନ କରିଥିଲେ। ଜିଲ୍ଲା ସଂଗଠନ ତରଫରୁ ସମସ୍ତଙ୍କୁ ନେବା ଆଣିବା ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟା 5 ଘଟିକା ସମୟରେ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ସଭାପତିତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ସାମ୍ବାଦିକମାନଙ୍କର କାର୍ଯ୍ୟ ଦାବି ପୂରଣ ନହେଲେ ଭୁବନେଶ୍ୱର ରାଜରାସ୍ତାରେ ସାମ୍ବାଦିକମାନେ ଗଣଧାରଣା ନେବେ ବୋଲି ନିଷ୍ପତ୍ତି ନିଆଗଲା। ସନ୍ଧ୍ୟା 6 ଘଟିକା ସମୟରେ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସଭାପତିରେ ଉଦଯାପନୀ ଉତ୍ସବ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ମୁଖପତ୍ର କଲମର କଥାକୁ ଲୋକାର୍ପଣ କରିଥିଲେ। ଅତିଥି ଭାବରେ ରାକେଶ ମଲ୍ଲିକ, ମନୀଷା ଚିନ୍ମୟୀ ବେହେରା, ସୋର ଏନ୍ଏସି ଅଧ୍ୟକ୍ଷ ମାଧବ ଧଡ଼ା, ବାଲେଶ୍ୱର ଏମ୍ପି ପ୍ରତିନିଧି ଜୀବନ ବିନ୍ଦୁ ଦାସ, ରାଜ୍ୟ ସଭାପତି ବିଭୂତି ଭୂଷଣ କର, ଔପଦ ଦ୍ୱିତୀୟ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରାଉଳ ଉପସ୍ଥିତ ଥିଲେ। ଭେନସ୍ କଲେଜ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବହୁ ପ୍ରତିଭାବାନ ବ୍ୟକ୍ତିଙ୍କ ସହ ଦକ୍ଷ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାହାନଗାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।